ଜିଏ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଭାବରେ ଏ ଯେଉଁ 10 ମାସରେ ସରକାର ଆସିଲା ପରେ ଯେଉଁ ହିନ୍ଦୁ ସଂଗଠନ, ସନାତନୀ ହିନ୍ଦୁ, ହଁ, କେଶରୀ ବାହିନୀ ଏବଂ ସେ ହିନ୍ଦୁ ସଂଗଠନ ନାଁରେ କ୍ୱାଟର ଗୁଡ଼ାକୁ ମାଡ଼ି ବସିକିରି ଯେଉଁଭଳି ଭାବରେ ଘର ଭଡ଼ା ଲଗାଉଥିଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମାନେ ଯେଉଁ 18ଟା କାଲି ସିଲ୍ କରିଛନ୍ତି କ୍ୱାଟର, ଆହୁରି କରନ୍ତୁ। ଏବଂ ଯେଉଁମାନେ ଆପଣମାନେ କହୁଛନ୍ତି ବାଂଲାଦେଶୀଙ୍କୁ ଓଡ଼ିଶାରୁ ତଡ଼ିଦେବା, ଆମେ କହୁ ଠିକ୍ ଅଛି, ତଡ଼ନ୍ତୁ। କିନ୍ତୁ ବାଂଲାଦେଶୀଙ୍କୁ ତଡ଼ିବା ନାଁରେ ଆପଣ ଯେଉଁ ହିନ୍ଦୁ ସଂଗଠନ ସବୁତକ କରିକି ଯେଉଁ ଆତଙ୍କୀ ରାଜ ଖେଳିଛନ୍ତି, ତାକୁ ମଧ୍ୟ ଆଗ ବନ୍ଦ କରନ୍ତୁ ଆଜ୍ଞା। ଏମାନଙ୍କ ହିନ୍ଦୁ ସଂଗଠନର ଆଭିମୁଖ୍ୟ ଦେଶ ପ୍ରତି କ'ଣ? ଏ ଯେଉଁ ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ ଯେଉଁଭଳି ଭାବରେ ସେନା ଉପରେ ଆମର ଯେଉଁ ଝିଅଟି ଲଢ଼ିଥିଲା, ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ଖୁରେସି, ତା ବିରୁଦ୍ଧରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ସୁପ୍ରିମକୋର୍ଟ ତାକୁ ସଂଜ୍ଞାନ ନେଲା। ଏଇଠୁ ଜାଣିପାରୁନାହାନ୍ତି ବିଜେପି ବାଲାଙ୍କର ଔକାତ କ'ଣ? ସେମାନେ କେବେ ହେଲେ ଦେଶ ପ୍ରେମ ନଥିଲେ। ଆଗରୁ ଦେଶ ସ୍ୱାଧୀନତା ପୂର୍ବରୁ ଇଂରେଜମାନଙ୍କର ଗୋଲାମ ଥିଲେ, ବର୍ତ୍ତମାନ ଏମାନେ ଆମେରିକାର ଗୋଲାମ ସାଜିଛନ୍ତି। ଆଜ୍ଞା, ଆପଣ କିଏ କହିଲା ବିଜେପି ବର୍ଷେ ହେଲା ଆସିଛି? 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ବିଜେପି ସହଭାଗିତାରେ ସରକାର ଚାଲିଥିଲା, ତାକୁ ଭୁଲନ୍ତୁନି ଆପଣ। ଏବଂ ସେସବୁ ଯେଉଁ ମାଡ଼ି ବସିଛନ୍ତି, ସେତେବେଳର ଯିଏ ରାଜସ୍ୱ ମନ୍ତ୍ରୀ ଥିଲେ, ପୂର୍ତ୍ତ ମନ୍ତ୍ରୀ ଥିଲେ, ଆପଣ ତାକୁ ଇତିହାସ ଘାଣ୍ଟନ୍ତୁ। ସେତେବେଳର ବିଜେପିର ବର୍ତ୍ତମାନ ରାଜ୍ୟ ସଭାପତି, ସେତେବେଳର ପୂର୍ତ୍ତମନ୍ତ୍ରୀ, ତାଙ୍କ ଅମଳରେ ଏସବୁ ହିନ୍ଦୁ ସଂଗଠନମାନଙ୍କୁ କ୍ୱାଟର ଜବରଦସ୍ତି ଭିତିରିଆ ଆଲଟମେଣ୍ଟ କରାଯାଇଥିଲା। ଧନ୍ୟବାଦ ଜିଏକୁ, ବିଡ଼ିଏକୁ, ଏନଫୋର୍ସମେଣ୍ଟ ଟିମ୍କୁ, ଯିଏ ଲାଗି ପଡ଼ିକିରି ଏଇଭଳିଆ ଯେଉଁ ଆତଙ୍କୀ ସଂଗଠନ ଗୁଡ଼ାଙ୍କୁ ବିଦାୟ କରୁଛି, ସେଥିପାଇଁ 100 ବାର ତାଙ୍କୁ ସାଲୁଟ। ଆଜ୍ଞା, ତା ଉପରେ ବିଧାନସଭାରେ ଯେତେବେଳେ କୋଶ୍ଚିନ୍ କରାଯାଇଥିଲା, କଂଗ୍ରେସ ତରଫରୁ ଆମର କୌଣସି ବିଧାୟକ କରିଥିଲେ, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଏଗୁଡ଼ା ଖାଲି କରାଯିବ। ତାହା ବର୍ତ୍ତମାନ ପାଳନ କରୁଛନ୍ତି।
Boarding completed. Nurture. Discover. Fly with pride.